ନାଇଁ, ମୁଁ ଖାଇବିନି, ତମେ ଖାଅ।
ଖଟା ଆଣିଲୁନି?
ଲେମ୍ବୁ ଖଟା ନା?
ଖଟା, କାଜୁ ଖଟା।
ଲଙ୍କା ଖଟା।
ଏ ଚକଡ଼ା ହଉନି, ଫ୍ରେଶ ହଉଛି।
କୁଲା ଭଲ ହେଇନି?
କୁଲା ଭଲ, ଏଇଗୁଡ଼ା ଗୋଟେ ମିଛ। 100 ଟଙ୍କାକୁ ମନ୍ଦ ହେଇଛି, 120 ନେଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କାଲି ଭାଇ ଗୋଟେ କୁଲା ଆଣିଥିଲେ ମାର୍କେଟରୁ, ବୋଉ କହିଥିଲେ। ତ ଦେଖନ୍ତୁ କେମିତି ହେଇଛି। ବୋଉଙ୍କର ପସନ୍ଦ ହେଉନି କୁଲା। ନେଉଟିଆ ଶାଗ ବୋଉ, ଏ ନେଉଟିଆ ଶାଗ ଟି?
ପାକଳ ହେଇଗଲାଣି, ରାତି ଖାଉଛି।
ପାକଳ ହେଇଗଲା।
ଏଗୁଡ଼ା ଲେଉଟିଆ ଶାଗ କଣ ଏଡ଼େ ଏଡ଼େ କଟା ହେବ? ଛୋଟିଆ ଛୋଟିଆ ଏତେ କଟା କଣ
ରାତିକି ଆଣିବେ ମାଛ?
ଏଇଟା ଆଣିବୁ ନା।
ଏଇଛା ଆଣିବେ? କି ମାଛ?
ଗାଧୁଆ।
କି ମାଛ ଆଣିବେ କହୁଥିଲେ?
କି ମାଛ? ଏଇ ରୋଇ ମାଛ ଥବ କି ଦେଶୀ ମାଛ ଆଣିବ, ଆଉ କି ମାଛ? ଅଟା 2 ପଟ ଚକଟି ଦେଲେ ମୁଁ ଖାଇବି ଆଉ।
ରୁଟି ଖାଇବ?
ହଁ, ଆଉ କଣ? ରୁଟି 2 ପଟ ଖାଇଦେବି।
ଆଜି କେତେ ଜୋରେ ଖରା ହେଲାଣି ଦେଖିଲ।
ନେ ତୋ ଶାଗ ନେ।
ଚାଲନ୍ତୁ ସାଙ୍ଗମାନେ, ଶାଗ ଧୋଇକି ମୁଁ ଏବେ ଭାଜିବି। ଶାଗ ଧୋଇଦେବା ଏବେ।
ଆଜି ଶନିବାର ଦିନ ଦୋକାନ?
ହଁ, ତମେ କୁଆଡ଼େ ଯାଉଛ? କାମ ପାଇଗଲା?
ନାଇଁ ବା, ମୁଁ କାମ କରିନୁ।
ଭାଇ ଦେଖନ୍ତୁ, ବିଲକୁ ଯାଇଥିଲେ ସକାଳୁ ଉଠିକି, ହିର ହଣା ହେଉଥିଲା ତଳି ପଡ଼ିବ ବୋଲି, କାହିଁକିନା ବର୍ଷା ସିଜିନ୍ ତ ଆସିଗଲାଣି ନା, ଧାନ ସବୁ ତଳି ପକେଇଗଲେଣି। ଆଉ ଆମର ଦେଖନ୍ତୁ, ଆଜି ଭାଇ ସକାଳୁ ଉଠିକି ଯାଇଥିଲେ ବିଲ କାମ କରିବାକୁ। ମୁଁ ସକାଳୁ ଗାଧେଇକିନା ଠାକୁର ପୂଜା କରିସାରିଲିଣି। ଏବେ ଶାଗ ଧୋଉଛି, ଭାଜିବି। ଭାଇ ଖାଇକିନା ଦୋକାନ ଯିବେ। ଲଙ୍କା ଗୋଟେ। ହଁ, ସେଇ ବୋତଲରେ ପାଣି ପୁରେଇ ଦିଅ।
ଏଇଟା କାମ କରିବାକୁ ଗଲା ଖରା।
ସେ ଜରି ଲାଗିଥାଉ।
ଲାଇନ୍ ନାହିଁ?
ହଁ, ଅଛି, ମୁଁ ଲଗେଇନି। ସେ ଛୋଟ ପିଲାଟା ଗଳିକି ପଳେଇ ଆସିଛି ଆଉ ଧରିବି।
ନା, ଗୋଟାଏ ଗୋଟା ବାନ୍ଧିକି ଧରିବି।
ବୋଉ, ଏଠି ଗୋଟେ ଖଡ଼ା ଗଛ ଉଠିଛି ଏଇ।
ହଁ, ସେ ଉଠୁ ଖଡ଼ା ଗଛ ଯୋଉଠି ଉଠୁଛି ଥାଉ।
କେତେ ଜୋର ଖରା ହେଲାଣି ଆଜି, ଜୋର ଖରା କରିଛି।
ସୂର୍ଯ୍ୟଙ୍କ ଛଡ଼େଇଦେଲେ ଆଉ ଗୋଟାଏ ଖରା ଖାଇବ।
ମୁଁ ଶାଗ ଧୋଇକି ରଖିଛି, ଯାଉଛି ଭାଜିଦେବି। ଆଉ ଭାଇ ଯାଇଛନ୍ତି ମାଛ ପାଇଁ ଛକକୁ, ଆଣିଲେ ଭଜା ହେବ।
ହେଲାଣି।
ହେଇଗଲା, ଦିପଟେ ରୁଟି କରିଦେଲେ ଜେଜେ।
ମାଛ ଆଣିଲ? କି ମାଛ?
ରାଗୁଆ ଶୁଣୁ, ରାଗୁଆ ରାଗୁଆ ଟିକେ କରିବୁ, ବୁଝିଲୁ?
ହଁ।
କରିକି ବେସର ଫେସର ଦବୁ, ପିଆଜ ରସୁଣ କରିଦେବୁ, ଭଲ ହବ।
କି ମାଛ ଆଣିଲ?
ଏରା ଆନ୍ଧ୍ରା।
କେତେ?
ପିମ୍ପୁଡ଼ି କାଳେ ଲାଗିବ, ଦେଖିବୁ। ଧୋଇବୁ, ଧୋଇବୁ, ବିହନ ବି ଅଛି।
ବିହନ ଗୁରା କାଇଁ?
ବିହନ ଖାଇବା ଭଲ ଲାଗୁନି?
ସବିରା ଆଇଲାଣି, ମୁଁ ଯାଇ ଦୋକାନ ଖୋଲି ସିନା, ଏକାଥରେ ଗାଧେଇ ପଳେଇବି।
ଗାଧେଇକିରି ପଳାଅ। ଦେଖିଲେ ସାଙ୍ଗମାନେ, ଭାଇ ଏବେ ମାଛ ଆଣିକି ଆସିଲେ। କିଲେ ଆଣିଛନ୍ତି, କିଲେ 200 ହେବ। ମୁଁ ଶାଗ ଭାଜି ସାରିଲେ ତାକୁ ଏବେ ଭାଜିବି। ଆଉ ଭାଇ ତାଙ୍କର ଗାଧେଇକି ଦୋକାନ ପଳେଇବେ, ଆସିକିରି ଖାଇକି ଯିବେ। ଆଉ ବୋଉ ଦେଖନ୍ତୁ, ଏଠି ରୁଟି ଚକଟୁଛନ୍ତି।
ସେ ରୁଟି ଗୁଡ଼ାକ ଆଜି ଖାଇଥିଲି।
ହଁ, ଖାଲି ପେଟରେ ଲେମ୍ବୁ ପାଣି ପିଇବ?
ଲେମ୍ବୁଟା ପିଇଲେ ଭଲ।
ଗ୍ୟାସ୍ ନହେଲେ ହବ।
ଗ୍ୟାସ୍ ହେଇଯିବ ପା।
ଏ ଗ୍ୟାସ୍ ତ।
ବୋଉ କହୁଛନ୍ତି ଗ୍ୟାସ୍ ହେଇଯିବ।
ତେଲ ଦେ।
ତେଲ ବା ସେଇଠି ଥିବ।
କାଇଁ?
ନିଅ, ଧର। ଅଛି ତା ଦେଖିଲ ହବ। ବିହନ ଅଛି, ଏତେ ବିହନ ଅଛି।
ଅଧିକା ବିହନ।
ବିହନ କ'ଣ ଭଲ ନୁହଁ? ଆଖି ବଡ଼ ମାଛ ତ।
ବିହନଟା କୁହନ୍ତୁ ଦେଖିଲି।
ଆପଣମାନେ ଦେଖିଲେ, ଆମର ବୋଉ ଏବେ ମାଛ ଧୋଇଦେଲେ। ଭାଇ କହିଲେ ଆଉ ସୋରିଷ ବାଟଣ ଦିଆହେବନି, ପିଆଜ ରସୁଣ ଦିଆ ହେଇକି ରୋଷେଇ ହେବ। ଆଉ ଗାଧେଇକି ଭାଇ ଦୋକାନ ପଳେଇଲେଣି, ଆଉ ମୁଁ ଏବେ ରୋଷେଇ କରିବି। ଏଠି ଦେଖନ୍ତୁ, ଶାଗ ଭଜା ସରିଯାଇଛି ଆଉ ରୁଟି ହେବ ଏବେ। ଇଣ୍ଡକ୍ସନରେ ରୁଟି କରିଦେବି ଆଉ ଚୁଲିରେ ଆଇଁଷ ରନ୍ଧା ହେବ, ମାଛ। କୃଷ୍ଣ, ତୋର ଆଜି ସ୍କୁଲ ଛୁଟି?
ତାଙ୍କର ତ ଛୁଟି, କୁନି ହେରିକାର ଛୁଟି। ହଁ, ସାର୍ କହିଯାଇଥିଲେ, ପରଦିନ କହିଥିଲେ, କହିଲେ ତାଙ୍କର 3 ଦିନ ଛୁଟି।
ସ୍ନେହାର 3 ଦିନ ଛୁଟି ସ୍କୁଲ, ତୋର?
ତାଙ୍କର ଛୁଟି ହେଇଥିଲା, କଣ ଜଣା ପଡୁନି।
ସାର୍ଙ୍କୁ ଫୋନ୍ କରୁନୁ ନହେଲେ।
ବାଡ଼ିଆ।
ତୁ ପଳେଇ ଆଇଲୁ ଟ୍ୟୁସନରୁ?
ଆଜିକାଲି ଗୋଡ଼ା ବାଡ଼ିଆ, ଆଜିକାଲି ଗୋଡ଼ା ବାଡ଼ିଆ। ନାଇଁ, ସିଏ କାହିଁ ଟ୍ୟୁସନ ମାଡ଼ ଖାଇବ?
ହଁ।
ନାଇଁ।
ତୋର ବା ଛୁଟି ଆଜି?
ନାଇଁ, ଛୁଟି ସାର୍ କହିକି।
ତୋର ଆଜି ଛୁଟି?
ସାର୍ ସିନା କହିକି ଆଇଲା ଛୁଟି, ଦଶରା ସେ କହିବାକୁ ନାହିଁ। ଆଜି ବଗର ଖାଇବା ପିଇବା।
ଦେଖନ୍ତୁ ସାଙ୍ଗମାନେ, ମାଛ ଆମର ଅଧା ଭଜା ହେଇଗଲାଣି, ଆଉ ଏତିକି ଅଛି। ଦେଖନ୍ତୁ, ବିହନ ଭଜା ହେଇନି। ନାଇଁ, ମୁଁ ଖାଇବିନି, ତମେ ଖାଅ।
ଖଟା ଆଣିଲୁ?
ଲେମ୍ବୁ ଖଟା ବା?
ଖଟା, କାଜୁ ଖଟା।
ଲଙ୍କା ଖଟା। ବର୍ଷା ହଉନି, ତଳି ପକେଇଲେ କ'ଣ ହବ?
ହଣା ହଣି ହେଇଯାଉ ପଛେ, ହଣା ମରା, ଆଉ କ'ଣ କରିବ?
ହଁ, ହାଣିକି ରଖିଦବ।
ପୁଣି ଘାସ।
କାଇଁ, ପାଣି ମଡ଼େଇ ଦେଇକି ପକେଇଲେ ହବନି?
ହଁ, ପାଣି ମଡ଼େଇ ଦେଇ ସେମିତି କରିବା, ଆଉ କାହିଁ ଗୋଟେ ଛାଡ଼ିବା ତ। ଆଉ ବଢ଼ିଆ ହବ ହେଲା।
ହଁ।
ବର୍ଷା ବା ମାସେ କାଳେ ହବନି।
ମାସେ ହବନି?
ହଁ, ବୋଉ କହୁଥିଲେ ମାସେ ହବନି ବର୍ଷା।
ଆଜି ହେଇଗଲା।